ହଁ।
ଘଣ୍ଟି ବଜା, ଭୋଗ ଦେଲା, ଖାଇଲି, ଆଇଲି।
ହଁ। ଆହା ରଚନା, 4 ଦିନ ଦିନା ଧେଇ ସେ କେବେ ଶଳାକୁ ସେ କେ ସାଲା ସାଲା ବାଡ଼ା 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 ଶଳା ସ୍କୁଲରେ ହେଇ ପରୀକ୍ଷାରେ ହେଇ ଅନେଇଲୁ, 6 ମାସିଆ ପରୀକ୍ଷାରେ ରଖିଥିଲା, କେତେ ମାର୍କ ରଖିଥିଲା ଜାଣି?
ଆରେ ଦାଦା ଭାଇ, ଦଉନୁ 20 ଟଙ୍କା, ଯିବି ଆଉ ମିକ୍ସଚର ଆଣି ପଖାଳ ଖାଇବି ନା ନାହିଁ?
କଣ?
ଆଉ କଣ?
ମିକ୍ସଚର ଖାଇବୁ?
ଆଉ ମୁଁ ମିକ୍ସଚର ଦେ, ଭାତ ଖାଇ ପଖାଳ, ତୁମେ ଜାଣୁଛ।
ତୋ ମୁଣ୍ଡ ଖରାପ ହେଇଗଲା କି? ଆଜି ବିନା ପିଆଜ ରସୁଣ, ଆଜି ସୁଦଶା ବ୍ରତ।
ଭାଇ, ତ ମୁଣ୍ଡ ଭାଇ କିଛି କାମ କରୁନି।
ଏଇ ମତେ କିଏ ଚିହ୍ନିଛୁ? ମତେ କିଏ ଟେନସନ କରୁଛୁ? ଆଁ, ତ ମନା କଲି ଥରେ।
ଭାଇ, ତାହେଲେ କଣ ଖାଇବିନି? ମୁଁ ପିଆଜ କଣ ନା ଲେଖା ହେଇଛି?
ଏଟା ବିନା ପିଆଜ ରସୁଣ ଆଜି ଘରେ ହେଇଛି।
ଏଇ ଟୋଟାଲ ବନ୍ଦ, ଟୋଟାଲ ବନ୍ଦ।
ଦେଖୁଛ, ମତେ କହୁଛି 20 ଟଙ୍କା ଦିଅ, ମୁଁ ଯିବି ବିଦ୍ୟା ବଡ ଦୋକାନରୁ ଆଣିବି ଖାଇବ।
ଘରେ ଆଜି ବିନା ପିଆଜ ରସୁଣ। ଘରେ ପିଆଜ ରସୁଣ ଆଜି ଯିଏ ପୁରାଇବ ହେଇ ନହେଲେ ଘରୁ ତଣ୍ଟିଆ ମାରିକି ଆଜି ବାହାର କରିବି।
ବାବା ମିଛରେ ଭାଇ କହିଲା, ତୁ ଯା 20 ଟଙ୍କା ବାପାକୁ ମାଗେ, ଆଉ ମୁଁ ଖାଇବି ପିଆଜ ରସୁଣ।
ହଁ ହଁ,
ବଡ ବାବା, ମୁଁ କହିଦେବି ଏ କଥା କହିଦେବି।
ନାଇଁ।
ଏ ଟୋକା ନଗାଇ ଦେବି, ସିଏ ଯିଏ ହଉଛି ହଉ, ଟୋଟାଲି ଆଜି ଘରେ ବିନା ପିଆଜ ରସୁଣ।
ତମେ ବସ।
ଏଇ ସକାଶେ ଲକ୍ଷ୍ମୀ ମା ଛାଡି ଛୁଡି।
ବାବା, ସିଏ କଣ?
ଆହା, ଏ ପବନି,
ହେଇଛି କାନ୍ଦ।
ତୁ କଣ ଆଜି ସ୍କୁଲ ଯାଇନୁ? କଣ କରିଥିଲୁ ବେ?
ବାବା, ଇଏ ସ୍କୁଲ ତମରି ମୋ ସକାଶେ ସ୍କୁଲ ଯାଇପାରି ମୁଁ କହୁଛି।
ତମେ
ଆବେ ମୁଁ ବା ଦିନ 8ଟା ବାଜିଲାଣି ଆସିକି, ମୁଁ ବା ଘରୁ ଏପର୍ଯ୍ୟନ୍ତ ତାକୁ ଦେଖିନି। ସେ କୋଉଠି ଥିଲା ତାକୁ ପଚାରୁନୁ। ମୁଁ କହୁଛି ସେ ସ୍କୁଲ ପଳେଇଲାଣି ବୋଲିକା।
ତମ ପୁଅ ସ୍କୁଲ କେମିତି ତମେ ଜାଣିପାରୁନ? ଆଜି ସୁଦଶା ବ୍ରତ।
ଆଉ ସୁଦଶା
ସୁଦୁଚ ତୋ ଠେଇ କଣ କାମ ଅଛି?
ବାବା, ତମେ କୁହ, ମୁଁ କହିବିନି।
ତୁ କୋଉଠି ଥିଲୁ, କୋଉଠି ଏତେବେଳେ ଯାକେ?
ଖଟ ତଳେ ବଇଥିଲି।
ଖଟ ତଳେ ବଇଥିଲୁ।
10ଟା 10 ହେଲା ତ ବାହାରିଲି।
ଆବେ ତୁ ଥିଲୁ କୋଉଠି ଅବିକା?
ଘରେ।
ଘରେ କଣ କରୁଥିଲୁ?
କଣ କରୁଥିଲୁ?
ମା ପୂଜା କରିଲା, ଦେଖିଥିଲି, ଘଣ୍ଟି ବଜଉଥିଲି।
ତ ଠାକୁର ଘରେ ଥିଲୁ ତୁ?
ହଁ।
ଦେଖୁଛ,
ଆବେ ଘଣ୍ଟି ସେଥିପାଇଁ ମାନେ ଘଣ୍ଟିରେ ତାଳ ବାଜନ୍ତି ବାପା, ଟଙ୍କ ଟଙ୍କ ଏମିତି ବାଜୁଥାଏ।
ତୁ ବି ଗୋଟେ ଛୁଆ ଜନ୍ମ କରୁଛୁ, ତୁ ଆକଟ କରିବୁନୁ? ସ୍କୁଲ ଗଲା ନଗଲା ଦେଖିବୁନୁ?
ହଁ,
ଜେଜେମା ମୁହଁ ଦଉଛି, ଜେଜେ ମୁହଁରେ ଆଉ କେନା ସୁସୁ କରିବ ଯେ।
ସବୁ ତମରି ବଡ ବାବା।
ମୁଁ କଣ କଲି?
ଆଉ କଣ?
ହଁ, ମୁଁ ତ ଆକୁ ସକାଳୁ ଦେଖିନଥିଲି। ଏଇ ଅବିକା କେଇଟା ଇଏ ସକାଳ 8ଟା କେତେ ହେଇଛି କହୁଛି, ଏଇ 10ଟା କେତେ ହେଲା।
କଣ କରୁଥିଲୁ? ସତ କଥା କହ, କଣ କରୁଥିଲୁ ଘର ଭିତରେ ଠାକୁର?
ପୂଜା କରିଥିଲି ବା ପୂଜା।
ବଜେଇଲ ତାକୁ ଯା ବଜେଇଲା।
ମାମା କହିଲା, ମନା କଲା ଯିବାକୁ ସ୍କୁଲ, ମୁଁ କଣ କରିବି?
ଆଉ ମାମା
କିଏ ମନା କଲା?
ଠାକୁ ମା ମନା କରିଛି ତାକୁ।
କାଇଁ ମନା କଲା ତତେ?
ସୁଦଶା ବ୍ରତ କଲା, ଘଣ୍ଟି ବଜେଇବୁ ଘରଟା।
ଦେଖୁଛ?
ଭୋଗ ଖାଇବାକୁ ଦେଇନି?
ଭୋଗ ଅଛି।
ପବନା, ସତ କଥା କହ, ଆଉ କଣ କରୁଥିଲୁ?
ବଜେଇ, ସତ କଥା କହ ବାପା, ବାପା।
ମୁଁ କହି ଦେଖୁଛ ତ, ଘରେ ଛୋଟ ଛୁଆ ବୋଲି ଗୋଟାଏ ମୁଁ। ଅଲି ଅଲି ଗେଲା ସନ୍ତାନ।
ହଁ, ସେଇଠୁ ହଁ
ଆଉ ଠାକୁମା କହିଲା ଦୀପ ବୁଲା, ଘଣ୍ଟି ବଜା, ଭୋଗ ଦେଲା, ଖାଇଲି, ଆଇଲି।
ହଁ ହଁ। ଆହା ରଚନା, 4 ଦିନ ଦିନା ଧେଇ ସେ କେବେ ଶଳାକୁ ସେ କେ ସାଲା ସାଲା ବାଡ଼ା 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 ଶଳା ସ୍କୁଲରେ ହେଇ ପରୀକ୍ଷାରେ ହେଇ ଅନେଇଲୁ, 6 ମାସିଆ ପରୀକ୍ଷାରେ ରଖିଥିଲା, କେତେ ମାର୍କ ରଖିଥିଲା ଜାଣି?
ଦାଦା, ଟୋଟାଲି ମିଶି 16 ରଖିଥିଲା।
ଶଳାରେ ସେଇ କଥା ମୁଁ ଅବିକା କହୁଥିଲି।
ପୁରା ପାଠ ପଢିବାକୁ ଯାଉଛ।
ମାନେ ସବୁ ଯାକ ସବଜେକ୍ଟ ମିଶାଇ 16।
ହଁ ବା,
ହଁ,
ଏଇ ତୁ ଆଉ ଯା ଯା ନା ଯା ନା ମୋ ସାରେ, ବିଲକୁ ଯିବୁ, ବିଲକୁ ଯିବୁ ମୋ ସାରେ।
ବଜା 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 ବଜା। ବଡ ବାସା ବିଲକୁ ଯା, କାନ୍ଦୁଛୁ।
ଏ ଟୋକା ବସାଡ଼ିକି ନେଇକି ଯା ସ୍କୁଲକୁ ତାକୁ।
ସବୁ ଯାକ ମିଶେଇକି 16।
ଏ ଚାଲ, ବେଗ ଆଣିକି ଆ। ବାବା, 10:30 ହେଲାଣି ବା, ଆଉ କଣ ଯାଇ ହବ?
ଆଁ
ଏ ଦେଖୁନୁ।
ଶଳାରେ ବିନା ପିଆଜ ରସୁଣରେ ଏଇଟା ଶଳା ହେଇ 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 ଘର ଆଜି ଗଲା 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 ଗଲା। ହେଇ ହେଇ ତୋ ମା ମୋ ପିଠିରେ ଅବିକା ଗାଡିଆ ଖୋଳିବ।
ମୁଁ କଣ କରିବି? ମତେ କହିଲେ
ମୁଁ ଛାଡିବିନି, ତୋ ପିଠିରେ ମୁଁ ଗାଡିଆ ଖୋଳିବି।
ବାବା, ମୁଁ କଣ କଲି?
ଆଚ୍ଛା ବା, ବଡ ବୋଉ ତାକୁ କହିଛି ରହିବାକୁ, ନାମ ନଉ। ବଡ ବୋଉ କହିଛି ଛୁଟିର।
ଏଇଟା କୋଉଠି ମିଳିବ ଏଇ ଜିନିଷ?
ବାବା,
ତୋ ବାପାକୁ ପଚାରେ।
ବାବା, କୋଉଠି ମିଳିବ?
ଦେ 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 ଦେ, ଏଇଠି ଦେ ଦେ, ଏଇଠି ମିଳିବ, ଏଇଠି ମିଳିବ, ଦେ ଦେ ତାକୁ, ଏଇଠି ମିଳିବ।
ବଡ ବଡ ବା ଦବ, ବଡ ବାପା ଦବ, ମୁଁ ଦେବିନି।
ହଁ, ନେ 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 ନେ, ଆଉ ନେ, ଆଉ ନେ, ଆଉ ନେ।
ଚାଲ ଶଳା, ତାକୁ ଘରକୁ ନେଇକି ଯା।
ଆଉ ମୁଁ ପଖାଳ ଖାଇ ପିଆଜ କଥା କହିଲା ଚଢି ଯାଉଥିଲ ଭାଇ ମୋ ଉପରେ।
ଚାଲ ଘରକୁ ନେଇକି ଯା,
ଚାଲ ଘରକୁ ଯା।
ଇଏ ବାପ ପୁଅ ଦିଟାକ ମୁଣ୍ଡ ଖରାପ କରିଦଉଛନ୍ତି। ସିଏ ମାଗୁଛି 20 ଟଙ୍କା ଦିଅ ମିକ୍ସଚର ଖାଇବି, ଇଏ ମାଗୁଛି କୁରକୁରି ଖାଇବି।
ଚାଲ ଘରକୁ।
ଯାବେ ତୁମା ମନା କଲା ସ୍କୁଲକୁ ଯା ନା।
ଇଏ ଘର ନୁହଁ, ଇଏ ଗୋଟା ହେଇ କଣ କହିବି,
ମୁଁ ମୋର ଯାଉଛି, ମୋର ବିଲକୁ ଯିବି ନହେଲେ।
ଘରଟାକୁ ମୋର ଖିନଭିନ କରିଦେଲ ରେ।
ମୁଁ କିଣିବିନି କରିଛି, ତମେ କରିଛ, ମୁଁ ତମ ଚାଲ ଚାଲ।
ବାପା ପୁଅ ଛୁଆ ଶଳା କୋଉ କାଳ ବେଳରେ ଜନ୍ମ ହେଇଥିଲ ଶଳା।